4 ଦିନ ହେଲାଣି ନୀତିଶଙ୍କୁ ନେଇ ଥମୁନି ଚର୍ଚ୍ଚା। କାରଣ ସେ ଏନ୍ଡିଏ ଛାଡ଼ି ପୁଣି ଥରେ ଇଣ୍ଡି ମେଣ୍ଟକୁ ଯାଉଥିବା କୁହାଯାଉଛି। ଏହା ପଛରେ ବି ଅନେକ କାରଣ ରହିଛି। ଯଦି ନୀତିଶ ଏନ୍ଡିଏ ହାତ ଛାଡ଼ନ୍ତି, ତାହେଲେ କେନ୍ଦ୍ରରେ ସରକାର ହଲଚଲ ହେବ। କାରଣ ଟିଡିପି ଓ ଜେଡିୟୁ ସହାୟତାରେ ମୋଦି କେନ୍ଦ୍ରରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିଛନ୍ତି। ହେଲେ ନୀତିଶ ନାରାଜ ହେବା ପରେ ଏନ୍ଡିଏ ନେତାଙ୍କ ଚିନ୍ତା ବଢ଼ିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଶାହାଙ୍କ ବିହାର ଗସ୍ତ। କୁହାଯାଉଛି କି ଜାନୁଆରୀ 5 ତାରିଖରେ ଶାହାଙ୍କ ବିହାର ଗସ୍ତ ରହିଛି। ଏହି ସମୟରେ ସେ ନୀତିଶଙ୍କୁ ଭେଟି ପାରନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ବି ହୋଇପାରେ। ଏହି ଆଲୋଚନା ପରେ ହିଁ ନୀତିଶ ପ୍ରକୃତରେ ନାରାଜ ଅଛନ୍ତି କି ନାହାନ୍ତି, ସେ ନେଇ ସ୍ପଷ୍ଟ ହେବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାରମ୍ବାର ଦଳ ବଦଳାଉଥିବାରୁ ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ। ଖାସ୍ କରି ଜାନୁଆରୀରେ ହିଁ ସେ ବାରମ୍ବାର ଦଳ ବଦଳାଉଥିବା ନଜର ରହିଛି। ତେଣୁ ଏବେ ସେହି ଜାନୁଆରୀ ମାସ ଥିବାରୁ ନୀତିଶ ପୁଣି ଥରେ ପଲଟୁଥିବା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ପୂର୍ବତନ ସାଂସଦ ସୁଶୀଲ ମୋଦିଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଗୁରୁବାର ସାହେବ ଜୟନ୍ତ ସହ ଦଳୀୟ କର୍ମୀଙ୍କୁ ବି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅବଶ୍ୟ ମଞ୍ଚରେ ନୀତିଶ ରହିବା ନେଇ ଆଲୋଚନା ହେଉଛି। ତେଣୁ ନୀତିଶଙ୍କ ସହ ଶାହା ଆଲୋଚନା କରିବା ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ଖାଲି ଏତିକି ନୁହେଁ, ବରଂ ଖୁବ୍ ଶୀଘ୍ର ନୀତିଶଙ୍କ ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ଯେବେ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ନୀତିଶ କୁମାର ସାମିଲ ହୋଇଥିଲେ, ସେବେ ନୀତିଶ କହିଥିଲେ, "ମୁଁ ଆଉ କେବେ ଏନ୍ଡିଏ ଛାଡ଼ିବି ନାହିଁ।" ଏମିତିକି ମୋଦି ଶପଥ ନେବା ବେଳେ ସଂସଦରେ ମୋଦିଙ୍କ ପାଖରେ ବସି ବେଶ୍ ହାସ୍ୟାତ୍ମକ ଶୈଳୀରେ ନୀତିଶ କଥା ହେଉଥିବାର ନଜର ଆସିଥିଲେ। ହେଲେ ଏବେ ଏନ୍ଡିଏ ଛାଡ଼ୁଥିବା ଚର୍ଚ୍ଚା ଆରମ୍ଭ ହେବା ପରେ ନୀତିଶଙ୍କ କଥାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ ହେବା ପଛରେ ବିଜେପିର ହିଁ ହାତ ରହିଛି। ଖାଲି ଏତିକି ନୁହେଁ, ବରଂ ବିଜେପି ଯେଉଁ କଥା ଦିଏ ତାହାକୁ କରୁଥିବା ନଜର ବି ରହିଛି। ନୀତିଶଙ୍କ ପ୍ରଥମେ ମୁଖ୍ୟମନ୍ତ୍ରୀ କରିବା ପଛରେ ହିଁ ବିଜେପିର ହାତ ରହିଥିଲା। ଏବେ ବି ନୀତିଶଙ୍କ ହାତ ଛାଡ଼ିନି ବିଜେପି। 2020 ମସିହାରେ ବିଜେପି କହିଥିଲା, ଆମ ଲକ୍ଷ୍ୟ ସଫଳ ହେଲେ ନୀତିଶ ହିଁ ସିଏମ୍ ହେବେ। ପରବର୍ତ୍ତୀ ସମୟରେ ନୀତିଶ ହିଁ ସିଏମ୍ ହୋଇଥିଲେ। ଯେଉଁ ସମୟରେ ଜେଡିୟୁ ପାଖରେ ମାତ୍ର 43 ବିଧାୟକ ଥିଲେ, ସେହି ସମୟରେ ବିଜେପି ପାଖରେ ଥିଲେ 74 ବିଧାୟକ। ସଂଖ୍ୟା ଗଣତିକୁ ତର୍ଜମା କଲେ ବିଜେପିର ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବାର କଥା ଥିଲା। ହେଲେ ବି ନୀତିଶଙ୍କ କାନ୍ଧରେ ମୋଦି ସିଏମ୍ ଚୌକିର ଦାୟିତ୍ୱ ଦେଇଥିଲେ। Bureau report, Durga STV.